ପ୍ରାଚୀକୁ ଫୋନ୍ କରିବା।
ନିଜ ଘରୁ ସେବେ ବାହାରକୁ ବାହାରନ୍ତୁ ଯେବେ ବହୁତ ଆବଶ୍ୟକ ହେବ। ଫେସ୍ କଭର ବା ମାସ୍କ ପିନ୍ଧିବା ସମୟରେ।
ହ୍ୟାଲୋ।
ସାଙ୍ଗ, ତଳକୁ ଆସେ।
ଆସୁଛି ଆସୁଛି, ବାଏ।
ଅଭଦ୍ର, ଶିଷ୍ଟାଚାର ଶିଖିନି। ପ୍ରାଚୀର ରିଆକ୍ସନଟା କ'ଣ ହେଉଛି ଦେଖିବା ଏବେ ଖାଲି ଦେଖ।
ଧନ୍ୟବାଦ ଆପଣଙ୍କର ବହୁତ ବହୁତ। ଫର୍ଷ୍ଟ ମିଟ୍ କୁଙ୍ଗଫୁ ପାଣ୍ଡା ପାଇଁ I have been waiting for so long. ଆସିଲା, ମୁଁ ଗାଡ଼ିର ଆୱାଜ ମନେ ମନେ ଭାବୁଥିଲି, ଆୱାଜ ଆସୁଛି, ହାୟାବୁସା ଆସିଲା ଭଳିଆ ଲାଗୁଛି ବୋଧେ। ଏଇଟା ମୋ ପାଇଁ ଆସିଛି କି?
ହଁ, ତୁ ରାଇଡ୍ ଯିବୁ, ଯିବା।
ହଁ, ଯିବା ମାନେ ଆପଣ ତୁ କାହାକୁ ଏମିତି ଗେଷ୍ଟ ଆପିୟରାନ୍ସ କରିକି ନେଇକି
ଆରେ, ମୁଁ ଭାବିଥିଲି ତୁ ଫ୍ରି ଥିବୁ ନଥିବୁ, ସେଥିପାଇଁ।
ମାରିଦେବି, ଜାଣିଛୁ ନା?
ରାଇଡ୍ ଯିବା ତ?
ୟେସ୍।
ଠିକ୍ ଅଛି, ଜଲ୍ଦି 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 ଯା, ରେଡ଼ି ହେଇକି ଆସ। ଲାଙ୍ଗୁଡ଼ ହଲେଇଲା, ତାମାନେ ଏ ଭୁକିଆ ଷ୍ଟାର୍ଟ କରିବ। ଦେଖ କେମିତି ଶଳା ରାଗିକି ଅନେଇଛି ମୋତେ, ଖାଇଯିବ କି ସତେ? ଆଖି ମାରୁଛୁ ଗାଲୁଆ। ହେଲମେଟଟା ପିନ୍ଧିଦିଅ, ହେଲମେଟ୍ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଡ଼ ରଖିଲୁ ଠିକ୍ ସେ?
ମତେ।
ଆରେ ନାଇଁ, ଶୁଣୁ, ଯଦି କେତେବେଳେ ଫ୍ଲାଇଟ୍ ଟେକ୍ ଅଫ୍ କଲା,
ନା ନା ନା, ଫ୍ଲାଇଟ୍ ଟେକ୍ ଅଫ୍ କରିବା କଥା ନୁହେଁ, ଅଲରେଡି it is
ଯଦି ଇନକେସ୍ କରି ଗଲା, ସେଥିପାଇଁ ରେଡ଼ି ରୁହ।
ନା। No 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 no.
Speed ତମମାନେ ଦେଖ, 40 ଜଷ୍ଟ ଏବେ ଛୁଇଁଲା, ତା ଦେହରେ ଇଏ କହୁଛି ଜୋର ଚାଲିଛି। ଆଉ ୟାର କ'ଣ କରିହବ?
କୁଙ୍ଗଫୁ ପାଣ୍ଡା।
କ'ଣ?
କୁଙ୍ଗଫୁ ପାଣ୍ଡାକୁ ଟକ୍କର ଦେବା ଭଳିଆ ରେଡି ହବାର ଥିଲା, ସେଥିପାଇଁ।
ବାସ୍ ବାସ୍, ରେଡି। ଏଇଟା ହଉଛି ଅର୍ପିତ ବଡ଼ଜେନାର ସାଙ୍ଗ ହେଲା।
#କଲିଜା ଫ୍ରେଣ୍ଡ।
#କଲିଜା ଫ୍ରେଣ୍ଡ, କଲିଜା friend. Hello friends, welcome to Odia Biker. This is your own Arpit Badajena. ଆଉ ଆଜି ତମମାନଙ୍କ ପାଇଁ ରାଇଡ୍ ରିଆକ୍ସନ୍ ଭିଡ଼ିଓର ପାର୍ଟ 2 ଆଣୁଛି ଆଉ ମୋ ବେଷ୍ଟ ଫ୍ରେଣ୍ଡ ସହିତ ଆଣୁଛି। ସ୍କ୍ରିପ୍ଟେଡ୍ ନୁହେଁ, ଏଗେନ୍ କହୁଛି, ପାର୍ଟ 1ରେ ବି କହିଥିଲି, ଏବେ ବି କହୁଛି, ଏଇଟା ସ୍କ୍ରିପ୍ଟେଡ୍ ଭିଡ଼ିଓ ନୁହେଁ। ସୋ ପ୍ରି ପ୍ଲାନ୍ କିଛି ହେଇନି। ଯାହା ଥିଲା ପାର୍ଟ 1ରେ ତମେ ଦେଖିଲ। ଯଦି ଏପର୍ଯ୍ୟନ୍ତ ତମେ ପାର୍ଟ 1 ଦେଖିନ, ତାହେଲେ ଉପରେ I ବଟନ୍ରେ ଲିଙ୍କ୍ ଆସୁଛି, ସେଠି ଯାଇ କ୍ଲିକ୍ କଲେ ତମେ ପାର୍ଟ 1 ଭିଡ଼ିଓ ଦେଖିପାରିବ। ମୁଁ ଆଉ ଥରେ କହିଦେଉଛି, ପ୍ରାଚୀ ହେଉଛି ମୋର 10 ବର୍ଷ ତଳର ସାଙ୍ଗ। ସେ ଭୁବନେଶ୍ୱର ବାହାରେ ରହେ ଆଉ ସିଏ ଆମ ପଡ଼ୋଶୀ ଆଉ ସିଏ ମୋର ବହୁତ ପୁରୁଣା ସାଙ୍ଗ, 10 ବର୍ଷ ତଳର ସାଙ୍ଗ। ଯେବେ ମୁଁ +2 ପଢ଼ୁଥିଲି, ସେବେଠୁ ହିଁ ସିଏ ମୋର ସାଙ୍ଗ ହେଇକି ଅଛି। Still now we are friends. So ତା ରିଆକ୍ସନ୍ର ଭିଡ଼ିଓଟା ମୁଁ ବନେଇକି ତମମାନଙ୍କୁ ଦେଖାଉଛି। ଆଉ ଏବେ ଷ୍ଟାର୍ଟ କରିବା ଆମର ପାର୍ଟ 2 ଭିଡ଼ିଓ, ଯେଉଁଟାକି ହେଉଛି ରାଇଡ଼ର ରିଆକ୍ସନ୍। ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆମର ଗାଡ଼ି। ଆଉ ଗାଡ଼ିରେ ଆମେ ଦେଖିବା ପ୍ରାଚୀର ରିଆକ୍ସନ୍ଟା କ'ଣ ହେଉଛି। ଗାଡ଼ି ସ୍ପିଡ଼ ବି ମୁଁ ଜାଣି ଶୁଣିକି ବେଶୀ ରଖୁନି, ସିଏ ବି ଟିକେ ସେଫ୍ ଫିଲ୍ କରିବା ଦରକାର ମୋ ସହିତ ବସିଲା ବେଳେ।
Meanwhile, after this refreshing ride, ଏତେ ବଢିଆ କ୍ଲାଇମେଟରେ ଏତେ ବଢିଆ ରାଇଡ୍ ତୁ ମତେ ଯୋଉ ଏନ୍ଜୟ କରଉଛୁ, ତାପରେ କୋଉଠି?
ହଁ। ହଁ। ତାପରେ ଫ୍ରେଶ୍ ବକ୍ସ ଯିବା, ହେଲା ତ? ଫ୍ରେଶ୍ ବକ୍ସରେ ତୁ ଲେମୋନେଡ୍ ପିଇବୁ, କଫି ପିଇବୁ, ଚା ପିଇବୁ, କ'ଣ ପିଇବୁ କହିବୁ। ହଁ, ଲୋକମାନେ ଏବେ ଦେଖୁଥିବେ ଏଡ଼େ ବଡ଼ ଗାଡ଼ି, ଝିଅ, ସେଥିପାଇଁ ବେଶୀ ନଜର ପଡ଼ିବ ଲୋକଙ୍କର। ଏବେ ଖାଲି ଗାଡ଼ି ଯାଇଥିଲେ ହଁ ଗାଡ଼ିଟା ତ ସାରି ଦେଇଥାନ୍ତେ।
Oh, please give me a break.
ଏବେ ଯେଉଁମାନେ ହାୟାବୁସାର ରିଆକ୍ସନ୍ ଭିଡ଼ିଓ ବି ଦେଖିନ ଏପର୍ଯ୍ୟନ୍ତ, ତାହେଲେ ଉପର କର୍ଣ୍ଣରରେ ଆସୁଛି, ରିଆକ୍ସନ୍ ଭିଡ଼ିଓଟା ଦେଖ ଆଉ କମେଣ୍ଟ ସେକ୍ସନରେ କୁହ ତମକୁ ଏଇ ଭିଡ଼ିଓଟା କେମିତି ଲାଗିଲା। ଆଉ ସେ ଭିଡ଼ିଓକୁ ଆଉ ଏ ଭିଡ଼ିଓକୁ ବି ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତି ସମସ୍ତେ ତମ ଭାଇର ଏମିତି ମଜେଦାର ଭିଡ଼ିଓ ସବୁବେଳେ ଦେଖୁଥିବେ। କ'ଣ ହେଲା?
ଏବେ ମୁଁ ଜାଣିପାରୁଛି ତୁ କଣ ପାଇଁ କହିଥିଲୁ।
ଆରେ, ଗାଡ଼ି ଏପର୍ଯ୍ୟନ୍ତ ଫୁଲ୍ ଏକ୍ସଲେଟର ବି ଦେଇନି।
ନା ନା ନା, this trailer, this is full picture for me.
ଏଇଟା ସିମ୍ପଲ ଟ୍ରେଲରଟା, ଏଇଟା ଆକ୍ସନ ଟ୍ରେଲର ବି ନୁହେଁ, ସାଧା ସିଧା ଟ୍ରେଲରଟା ଏଇଟା, ମୋସନ ପିକ୍ଚର ଯୋଉ କୁହାଯାଏ।
ଉଡ଼ି ଯାଉଛି ନା କ'ଣ? ହେଲମେଟ୍ ଉଡ଼ି ଯାଉଛି?
କ'ଣ?
ହେଲମେଟ୍ ଉଡ଼ି ଯାଉଛି?
ହଁ।
ହେଲମେଟକୁ ଏମିତି ରଖ।
ହେଲମେଟ ସହିତ ମୁଁ ବି ଉଡ଼ିଯିବାର ହାଇ ଚାନ୍ସେସ୍ ଅଛି।
ତୋ ହାର୍ଟବିଟ୍ଟା ଚେକ୍ କରିବୁ ପହଞ୍ଚିକି।
ହଁ, I so want to.
ହେଲା ତ? ହାର୍ଟବିଟ୍ଟା ଚେକ୍ କରିବୁ ଭଲସେ। ଭୁଲଟେ ଆଁ ହଁ।
ବି ହଉଥିଲା ଆଉ ସେ ଦି ଜଣ ବି।
ତୋର ହେଲମେଟ୍ ଉଡ଼ି ଯାଉ ସତରେ? ହେଲମେଟ୍ କ'ଣ ଉଡ଼ିଯିବ ନା କ'ଣ? ତୁ ବାନ୍ଧିନୁ କି?
ହେଲମେଟ ଫିର ବି ମତେ ଲାଗୁଛି ଯେମିତି ଉଡ଼ିଯିବ।
ଢିଲା ହଉଛି ନା?
ହଁ।
ଆରେ ଆରେ, ତୋ ମୁଣ୍ଡଟା ଏଡ଼ିକି ଟିକେ କେମିତି ହେଲା?
ମୁଁ ନିଜେ ହିଁ ଏଡ଼ିକି ଟିକେ ଅଛି।
ଏବେ ଆସିଲୁ ଆମମାନେ ଫ୍ରେଶ ବକ୍ସ ଅନଲାଇନକୁ। ଏଇଟା ରହିଲା ଆମର ଫ୍ରେଶ ବକ୍ସ ଏଣ୍ଟ୍ରି। ଆଉ ମୋର ଏଠି ବହୁତ ସାରା ଛୁଆ ଅଛନ୍ତି। ଏଇ ଆସିଗଲେ ଦେଖ, ଏମାନେ ହଉଛନ୍ତି ସବୁ ମୋର ଛୁଆ। କ'ଣ ହେଲା?
I'm sorry, I forgot it COVID
ହଁ, ଆଉ ତୋ reaction କ'ଣ ହେଲା?
I am breathing. ଏଇଟା ହେଲା ମୋ ଫର୍ଷ୍ଟ ରିଆକ୍ସନ। ମତେ 5 ମିନିଟ୍ ଦରକାର ନିଶ୍ୱାସ ନେବା ପାଇଁ।
ହଉ, ନିଶ୍ୱାସ ନେ। ନିଶ୍ୱାସ ପାଇଁ ତୋତେ ହେଲା 10 ମିନିଟ୍ ଦିଆହେଲା କିନ୍ତୁ।
Yes, guys, I'll come back to you with all my heartfelt thanks to this super huge thing for giving me all this heart throb.
ଠିକ୍ ଅଛି, 10 minute ତୋତେ ମିଳିଲା। ଆଉ ମିସ୍ ପ୍ରାଚୀ, ତମ ରିଆକ୍ସନଟା ହାୟାବୁସାରେ କ'ଣ ରହିଲା?
Oh God, guys, heart throbbing. I mean, initially ମତେ ଲାଗିଲା କି I might die as well.
ନା ନା, ମରିବାକୁ ଦେବେନି ଏତେ ଜଲ୍ଦି।
But ନା, ସେଟା ଆକ୍ଚୁଆଲି ସେଟା ମୋ ପର୍ସନାଲ ରିଜନ୍ସ ପାଇଁ, କାହିଁକିନା ମୋ ମନରେ ଅଲରେଡ଼ି ସେତିକି ଡର ଥିଲା ସେଥିପାଇଁ। ଅର୍ ଏଲ୍ସ ଯେତେବେଳେ ଷ୍ଟାର୍ଟ କରିଥିଲି I was really scared, but then eventually ଏବେ ଦେଖୁଛନ୍ତି ତ, ଏଇଠି ପହଞ୍ଚିଲା ପରେ
ହଁ, ଭରସା ପାଇଲା ତ?
ଭରସା ମାନେ ଏକ୍ସଟ୍ରିମ୍ ଭରସା। And also it was a very smooth ride.
ହଁ, ମୁଁ ଜାଣିଶୁଣି ଗାଡ଼ି ସ୍ପିଡ୍ ବେଶୀ ରଖିନି।
Arpit is a good, safe, safe, safe rider.
ଆଉ ଯାହା ତ ଦେଖିଲ ତମେ ଭିଡ଼ିଓରେ ସବୁ ଦେଖିଲ। ଆଉ ଗାଡ଼ି ବିଷୟରେ କ'ଣ କହିବାକୁ ଚାହୁଁଛୁ? ଗାଡ଼ି କେମିତି ଲାଗିଲା ତୋତେ?
ଗାଡ଼ି ବିଷୟରେ ମୁଁ ଏଇଆ କହିବାକୁ ଚାହୁଁଛି, ଆଜ୍ you guys no, ଏଇଟା ଥିଲା ମୋର first ride with Kung Fu Panda as well as with any such super bike.
ହୁଁ
So it was actually a super wonderful experience. ଆଉ ଅଲରେଡ଼ି ମୋ ପାଇଁ ମାନେ ମୋ helmet was also oversized, ତ ମୁଁ ତାକୁ ବି କଣ୍ଟ୍ରୋଲ କରିବା ପାଇଁ ଚୁପ୍ ରେ ୟାର।
ହଁ, ସେ ମୁଣ୍ଡଟା ହଉଛି ଏଡ଼ିଟେ ଗିନା ଭଳିଆ। ତା ମୁଣ୍ଡଟା ହଉଛି ଗିନା ଭଳିଆ। ସୋ ହେଲମେଟଟା ପୁରା ତା ଉପରେ କଂସା ଭଳିଆ ପୁରା ଢଳ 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 ହଉଛି। ସେ ରାସ୍ତା ସାରା ପୁରା ହେଲମେଟ ଧରିକି, ମୁଁ ଟିକେ ଗାଡ଼ି 80 ଉପରୁ ନଉଛି ମାନେ ସେ ଗାଡ଼ି ହେଲମେଟ ଧରିକି ବସୁଛି।
ହଁ,
ତ ମତେ ତିନିଟା ଜିନିଷ କହ, ରାଇଡିଂରେ 10ରୁ କେତେ ମାର୍କ ଦବୁ ବୁସାକୁ?
ତତେ
ବୁସାକୁ?
ତାକୁ ଦେବି ମୁଁ 11 on 10.
ହଁ। ହଁ, ଠିକ୍ ଅଛି। ଆଉ କମ୍ଫର୍ଟରେ?
Comfort ରେ, see, I think you need to be very close to the rider, and the rider also has to have that capacity.
ହୁଁ ହାଟା କାଟା, ହାଟା କାଟା।
ନା, ହଁ, capacity ନହେଲେ, କାହିଁକି ନା ଯିଏ ପଛ ସିଟ୍ରେ ବସୁଛି ସେଟା ସିଟ୍ଟା ପଛର ଖାଲି ସେଟା ଏମିତି ହିଁ ଅଛି, otherwise you are totally inclined on the rider.
ହଁ, Rider ଉପରେ ହିଁ ସବୁ ପ୍ରେସର ପଡ଼ିବ।
ସବୁ ପ୍ରେସର ପଡ଼ିବ, ତ ତା ସେଇ ଯିଏ ଚଲଉଛି ତା ପାଇଁ ଡିଫିକଲ୍ଟ ଟାସ୍କ ହେଇପାରିବ। ତ ତମକୁ ବି ଟିକେ ନିଜ ୱେଟ୍ଟାକୁ ଦେଖିବାକୁ ପଡ଼ିବ, ସାମ୍ନା ବାଲାକୁ ବି ଦେଖିବାକୁ ପଡ଼ିବ।
ହଁ,
Otherwise it was super, super, super nice. ମାନେ ନର୍ମାଲ ବାଇକ୍ସରେ ଯେମିତି ମାନେ ମୁଁ ବସିଛି, ଯେମିତି ରାଇଡ୍ କଲାବେଳକୁ ଗୋଟେ ଟିପିକାଲ ମାନେ ମୁଁ କହିପାରିବିନି ଏକ୍ଜାକ୍ଟଲି, ବଟ୍ ୟାର ଡିଫରେନ୍ସ ମୁଁ ବୁଝିପାରିଲି because it was smoother than the other ones.
ହଁ।
I like that part.
ଆଉ ଗାଡ଼ିର ପାୱାରକୁ
ପ୍ଲସ୍ ତମକୁ ଫ୍ଲାଇଟ୍ର ମାନେ ଏମିତି ଲାଗିବ ତମେ ଏମିତି ଫ୍ଲାଇଟ୍ ଉପରେ ଉଡ଼ିକିଛ। ଫର୍ଷ୍ଟ ଆକ୍ଚୁଆଲି ଅର୍ପିତ ମୋତେ କହିଥିଲା କି ଦେଖେ, ପଛ ସିଟ୍ ଆକ୍ଚୁଆଲି ରୁହେନି, ଆଉ ରହିଲେ ବି ମାନେ ଯିଏ ବସିବ ତାର ଫର୍ଷ୍ଟ ହେଲା ରାଇଡର ଉପରେ ବହୁତ ପ୍ରେସର ପଡ଼ିବ, ତାକୁ ଚଲେଇବା ପାଇଁ ଡିଫିକଲ୍ଟି ହେବ। ଆଉ ସେକେଣ୍ଡ ହେଲା ଯିଏ ପଛରେ ବସିବ ସେ ଉଡ଼ି ବି ଯାଇପାରେ, ସେ ଉଡ଼ି ବି ଯାଇପାରେ, ସେ ଉଡ଼ି ବି ଯାଇପାରେ। ତ ଆପଣ ଇମାଜିନ୍ କରିପାରିବେ କି ମୋର ଡରିବାର କାରଣ କ'ଣ ଥିଲା।
Chances ଅଛି।
I mean, obviously I should be scared, right? Already ଏମିତି ପ୍ରିଭିୟସ୍ ପାଷ୍ଟ ବ୍ୟାଡ୍ ଏକ୍ସପିରିଏନ୍ସେସ୍ ପରେ ଏତେ ବଡ଼ ରିସ୍କ ନେବା, but I still could take it and I'm bad experiences ପରେ ଏତେ ବଡ଼ ରିସ୍କ ନେବା, but I still could take it and I'm happy that I took it, because ଏମିତି ଯେମିତି ଆପଣ ଦେଖିପାରୁଛନ୍ତି, ବହୁତ ହି ସେକ୍ସି କ୍ଲାଇମେଟ୍ ହେଉଛି, ବଢ଼ିଆ ୱେଦର ହେଇଛି।
ହଁ, ୱେଦର ଏବେ କିଛି ଜଣାପଡ଼ୁନି, ଯେହେତୁ ସନ୍ଧ୍ୟା ହେଇଗଲାଣି। ମ୍ୟାଡ଼ାମ୍ ସବୁ ୟା ପୂର୍ବ ଥର କି ମୁଁ ପ୍ଲାନ୍ କରିଥିଲି, ମ୍ୟାଡ଼ାମ୍ ଶୋଇଲେ 4ଟା ବେଳେ, ଉଠିଲେନି, କହିଲେ ମୁଁ ଆଜି ଆଉ ଦେଖା କରିପାରିବିନି। ସୋ ଭଗବାନ ଦୟାରୁ ଆଜି ବର୍ଷା ବି ହେଉନି, ଆଜି ଦେଖା ବି ଦେଇଦେଲା। ଆଉ ଓଭରଅଲ୍ ତୋର ଏକ୍ସପିରିଏନ୍ସ କେମିତି ରହିଲା?
ଓଭରଅଲ୍ ଏକ୍ସପିରିଏନ୍ସ ମୋର ବହୁତ ହି ଆମେଜିଂ ଥିଲା, ବହୁତ ହି ଆମେଜିଂ। ମାନେ ଏ
ତାହେଲେ ଡର ବେଶୀ ଲାଗିନି?
ନା, ମାନେ ଲାଗିଲା, ଯେତେବେଳେ ଯେତେବେଳେ ଏମିତି ସ୍ପିଡଟା ବଢୁଥିଲା ଡର ଲାଗୁଥିଲା, କିନ୍ତୁ ଭଗବାନଙ୍କୁ ଡାକି ଡାକିକି ଆଉ ଅର୍ପିତ ଉପରେ ମୋତେ ବିଶ୍ୱାସ ଥିଲା ସେ ଭଲ ଚଲେଇବ, ମୋତେ ସେଫଲି ପହଞ୍ଚେଇ।
ବିଶ୍ୱାସ, ଡ୍ରାଇଭର ଉପରେ ଫାଷ୍ଟ ବିଶ୍ୱାସ କରିବା ଶିଖ, ସବୁଠୁ ମେନ୍ ଜିନିଷ। କାରଣ ଗାଡ଼ି ଚଲାଇଲା ବେଳେ ବହୁତ ପିଲା ଅଛନ୍ତି, ଧୀରେ ଚଲା, ଧୀରେ ଚଲା, ଧୀରେ ଚଲା, ର ର ର ର ର ର। ରାଇଡ଼ର ତମେ ଦେଖିଥିବ, ଟୋଟାଲି ପ୍ରାଚୀନ ଟୋଟାଲି ରାଇଡ଼ କଲାବେଳେ ଡିଷ୍ଟର୍ବ ଜମା କରୁନି, ଯେଉଁଟାକି ସବୁଠୁ ଭଲ ଜିନିଷ। ଯିଏ ବି ପିଲିୟନ ହୁଅ କି ଡ୍ରାଇଭର ସାଇଡ଼୍ରେ ପାସେଞ୍ଜର ସିଟ୍ରେ ବି ବସ, ଡ୍ରାଇଭରକୁ ମାନେ ତରବର କରେଇବନି କି ଅତି ଜୋରରେ ଲାଉଡ଼ଲି ତାକୁ କିଛି ଜିନିଷ କହିବନି କି ଏଇଟା କର, ସେଇଟା କର, ସେଇଟା କର।
କନସେନ୍ଟ୍ରେସନ ବ୍ରେକ୍ ନ
ବାସ୍ ବାସ୍, ଠିକ୍ ଠିକ୍ ଠିକ୍।
Your safety is, I mean, my safety was in his hands, so I did not want to take that chance. I did not want to disturb him, and I'm happy that I took this ride with him. Thank you so much.
ହଁ, ସୋ ଭିଉଅର୍ସ ମାନଙ୍କୁ କ'ଣ କହିବୁ?
କିନ୍ତୁ 10 years of friendship.
ହଁ, କ'ଣ କହ?
10 ବର୍ଷର ଫ୍ରେଣ୍ଡସିପ୍ ଲାଗିଲା
ଆକ୍ଚୁଆଲି
ତେବେ ଯାଇକି କୁଙ୍ଗଫୁ ପାଣ୍ଡା ଘର ପର୍ଯ୍ୟନ୍ତ ମୋର ପହଞ୍ଚି ପାରିଲା। Otherwise Odia biker is very busy, very very very.
Busy ମାନେ ଏବେ ରିସେଣ୍ଟଲି ବିଜି ହେଉଛି। ଆଗରୁ ମୁଁ ଲାଷ୍ଟ 2 ବର୍ଷ ପୂର୍ବରୁ ତାକୁ ଦେଖା ହେଇଥିଲି, 2 ବର୍ଷ ପୂର୍ବରୁ ଦେଖା ହେଇଥିଲି, 17, ଲାଷ୍ଟ 17 ହିଁ ଦେଖା ହେଇଥିଲେ।
ନା, 2019ରେ ବି ଦେଖା ହେଇଥିଲେ।
ହଁ, ସେ
ବଟ୍ ତୋର ସୋଲ୍ଡର ଇଞ୍ଜୁରି ହେଇଥିଲା, ସେଥିପାଇଁ ତୁ ବହୁତ ଅନୱେଲ୍ ଥିଲୁ ଆଉ ତୁ ଘରୁ ବାହାରୁ ନଥିଲୁ।
ଇଏ ଥିଲା ଭାଇମାନେ ଆଜିର ଗୋଟେ ଛୋଟ
Also, I am very, I mean, I really literally got dressed to take this ride on Hayabusa. So go ahead and go, ସେଇଠି ଯାଇକି
ହଁ, ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି, ସେ ବହୁତ ଜଲ୍ଦି ଡ୍ରେସ୍ ପିନ୍ଧିଲା। ଯେଉଁମାନେ ତମମାନେ ଦେଖିଦେଲ।
Now you can see me completely.
Actually kung fu ପାଣ୍ଡାକୁ ସୁଟ୍ କରୁଛି।
କୁଙ୍ଗଫୁ ପାଣ୍ଡା ଉପରେ ବସିକି ରାଇଡ୍ ନବା ପାଇଁ ହେଲେ ଟିକେ ମେହନତ ତ କରିବାକୁ ପଡ଼ିବ।
ହଁ, ବାସ୍ ଠିକ୍। ଏଇ ଏ ସାଉଣ୍ଡକୁ କେତେ ଦବୁ? ସାଉଣ୍ଡକୁ କେତେ ଦବୁ?
ସାଉଣ୍ଡକୁ 100 on 10, 100 on 10.
Ready. ତ ଭାଇମାନେ, ଇଏ ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ପ୍ରାଚୀ, ତୋ ମୁହଁରୁ କିଛି ମୋ ସବସ୍କ୍ରାଇବର ମାନଙ୍କ ପାଇଁ।
Yes, guys, you also will get this absolute wonderful ride someday on Hayabusa. So please like, comment, and subscribe. And even I can become part of more videos, I guess, after this.
ହଁ।
I have developed a self confidence now on Arpit more than me, but still.
ଯଦି ଚାନ୍ସ ମିଳିଲା, ତାହେଲେ ଫ୍ୟୁଚରରେ ପ୍ରାଚୀ ସହିତ କୋଲାବ କରି ଭଲ ଭଲ ଭିଡ଼ିଓ ବନେଇ। ଆଉ ହଁ, ରିଲ୍ସ ଆସୁଛି, ଭାଇର ରିଲ୍ସକୁ ବହୁତ ହିଟ୍ କରୁଛ ତମେମାନେ, ସେଥିପାଇଁ ବହୁତ ବହୁତ thank you. ଆଉ ପ୍ରାଚୀ ସହିତ ବି ଗୋଟେ ଭଲ ରିଲ୍ ଅଛି, ଆସିବ ନା ନାହିଁ?
ଆସିବ, ଆସିବ, ଡେଫିନେଟଲି ଆସିବ। ପୁରା ଏମିତି ରିଫ୍ରେଶିଂ ରାଇଡ୍ ପରେ ଏବେ ଗୋଟେ ରିଫ୍ରେଶିଂ ଡ୍ରିଙ୍କ ହବ, ଲେମନେଡ୍ ୟା ଏମିତି କୋଲ୍ଡ କଫି ଟାଇପ୍ର କିଛି ଗୋଟେ ପିଆଯିବ, and after that we'll come up with a wonderful reel for you guys.
Show ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.